ମୋ ନାଁ ସାର୍ ସୁବ୍ରତ କୁମାର ମହାରଣା। ମୋର ପ୍ଲାଟଫର୍ମ ନମ୍ବର 1ରେ ଡ୍ୟୁଟି ଥିଲା। 5:30ରେ ପୁରୀ ସମ୍ବଲପୁର ଏକ୍ସପ୍ରେସ୍ ଆସିଲା। ଆସିବା ଆଜ୍ ୟୁଜୁଆଲ୍ ଯେମିତି ପ୍ୟାସେଞ୍ଜର ଚଢ଼ିବା କଥା ସେ ଗାଡ଼ିରେ ଚଢ଼ିଲେ। ଗାଡ଼ିର ଡିପାର୍ଚର ଥିଲା 5:32 ଟାଇମ୍ରେ। 32 ଟାଇମ୍ରେ କ'ଣ ହେଲା, ଗୋଟେ ପୁଅ ଗୋଟେ ଝିଅ, ଯାହାଫଳରେ ସେ ଝିଅର ବି ଏନଗେଜମେଣ୍ଟ ଆସନ୍ତାକାଲି ଥିଲା। ତ ସେଇଥିପାଇଁ ମୁଁ ଅନଭିଜ୍ଞ ଥିଲି ତାଙ୍କର କ'ଣ ଥିଲା କ'ଣ ନାହିଁ। ସେ ରନିଂ ଟ୍ରେନ୍ରେ ଯେତେବେଳେ ଚଢ଼ିବା ପାଇଁ ଚେଷ୍ଟା କଲେ, ସେ ପୁଅ କ'ଣ କରିଛି, ସେ ଝିଅକୁ ଚଢ଼ିବା ପାଇଁ ଚେଷ୍ଟା କରିଛି, ଯାହା ହଁ ପୁସ୍ କରିକି ଚଢ଼ିବା ପାଇଁ ଚେଷ୍ଟା କରିଛି, ଯାହାଫଳରେ ସେ ଝିଅର ହାତ ଖସିଯାଇଛି, ତାର ଅଧା ବଡି ପ୍ଲାଟଫର୍ମ ଆଉ ଟ୍ରେନ୍ର ଗ୍ୟାପ୍ରେ ପଶିଯାଇଛି। ମୁଁ ଏଇ ଜିନିଷ ଦେଖିକି ଯେତେବେଳେ ଦୌଡ଼ିକି ଗଲି, ଯଦି ମୁଁ ନ ଯାଇଥାନ୍ତି ତାଙ୍କର ଡ୍ୟାମେଜ୍ ଅଧିକ ହେଇପାରିଥାନ୍ତା। ମୁଁ ତାଙ୍କୁ ଯାଇକି ସେଇ ଭିତରୁ ଟାଣିକି, ସେ ଝିଅ ବି ପଡ଼ିଗଲେ, ମୁଁ ବି ସେଠି ତାଙ୍କ ସାଙ୍ଗରେ ବି ପଡ଼ିଗଲି। ଦୁଇ ଜଣ ଯାକ ମୁଁ ତାଙ୍କୁ ଟାଣିକି ରେସ୍କ୍ୟୁ କରିଦେଲି। ଗୋଟେ ହାତରେ ସେ ଟ୍ରେନ୍ର ହ୍ୟାଣ୍ଡେଲ୍ ଧରିଥିଲେ, ଗେଟ୍ ପାଖରେ ଯେଉଁ ହ୍ୟାଣ୍ଡେଲ୍ ରୁହେ, ଆଉ ଗୋଟେ ହାତରେ ସେ ଗୋଟେ ଟେଡି ବିୟର ଧରିଥିଲେ। ହଁ ସାର୍, ସେ ଗାଡ଼ିର ଡିପାର୍ଚର ପରେ ଗାଡ଼ି ଅଲରେଡ଼ି ରନିଂ ବି ହେଇଗଲାଣି, ରନିଂ ଟ୍ରେନ୍ରେ ସେମାନେ ଚଢ଼ୁଥିଲେ। ତାଙ୍କୁ ଆମର STF staff ବି ମନା କରିଛନ୍ତି, ବହୁତ ପ୍ୟାସେଞ୍ଜର ବି ମନା କଲେ ଯେ ରନିଂ ଟ୍ରେନ୍ରେ ଚଢ଼ିବା ପାଇଁ, କିନ୍ତୁ ଆଙ୍କର ଟିକେ ବହୁତ ଜଲ୍ଦି ଥିଲା ବୋଧେ, ଯାହାଫଳରେ ଏମାନେ ଚଳନ୍ତା ଗାଡ଼ିରେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଦୌଡ଼ିକି ସାର୍ ଅଲରେଡ଼ି ତାଙ୍କର ୱାନ୍ ବଗି କ୍ରସ୍ ହେଇଯାଇଥିଲା, ଗୋଟେ ବଗି କ୍ରସ୍ ହେଇଯାଇଥିଲା। ମୁଁ ଯେତେବେଳେ ଦୌଡ଼ିକି ଗଲି ଅଲରେଡ଼ି ୱାନ୍ ବଗି କ୍ରସ୍ ହେଇଯାଇଥିଲା। ତାପରେ ମୁଁ ତାଙ୍କୁ ଟାଣିକି ରେସ୍କ୍ୟୁ କରିଛି। ହଁ ସାର୍, ମୁଁ ମୋ ପୋଷ୍ଟ ଇନଚାର୍ଜ ପାଖକୁ ତାଙ୍କୁ ନେଇକି ଯାଇଥିଲି ଆଉ ଦେଖିବା ପାଇଁ। ଆଉ ହଁ, ତାଙ୍କ ଝିଅଙ୍କର ବି ବହୁତ କିଛି ଡ୍ୟାମେଜ୍ ବି ହେଇନି, ଭଗବାନଙ୍କ ଆଶୀର୍ବାଦରୁ ସେ ଝିଅ ବି ସୁରକ୍ଷିତ ଅଛନ୍ତି। ଆଉ ନା ସାର୍, ଗାଡ଼ି ଆକ୍ଚୁଆଲି ଯେତେବେଳେ ଆମର ଟ୍ରେନ୍ କ୍ରସ୍ ହେଉଛି, ଆମେ ଏଇ ଘଟଣା ଗୁଡ଼ାକୁ ଲକ୍ଷ୍ୟ କରିବା ପାଇଁ, ଏଇ କିଏ ଫେଲ୍ ଡାଉନ୍ ହେଉଛି କି କିଏ ରନ୍ ଓଭର କଣ୍ଡିସନରେ ଚଢ଼ୁଛି, ଆମେ କ'ଣ କରୁ, ପ୍ୟାସେଞ୍ଜରକୁ ମାନେ ଆଗୁଆ ଟିକେ କହୁ ଯେ ଏଇ ଜିନିଷ କରନ୍ତୁ ନାହିଁ, କରନ୍ତୁ ନାହିଁ। ଏଇ ଟାଇମ୍ରେ ଯଦି କିଏ ଫେଲ୍ ଡାଉନ୍ ହେଇଯାଉଛି, ତ ଆମର ଦ୍ୱାରା ଯେତିକି ହେଉଛି ଆମେ ତାଙ୍କୁ ଚେଷ୍ଟା କରୁଛୁ ଯେ ଆମ ଜୀବନ ବଞ୍ଚେଇ ଇଏ କରିକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ସାର୍, ମୁଁ ତ ପ୍ୟାସେଞ୍ଜରମାନଙ୍କୁ ଏହା କହିବା ପାଇଁ ଚାହିଁବି ଯେ ଚଳନ୍ତା ଟ୍ରେନ୍ରେ ନା ଚଢ଼ନ୍ତୁ ନା ଓହ୍ଲାନ୍ତୁ, ଗାଡ଼ି ରହିଲା ପରେ ଚଢ଼ନ୍ତୁ, ଗାଡ଼ି ଛାଡ଼ିବା ପରେ ଓହ୍ଲାନ୍ତୁ ନାହିଁ।